କେଉଁଠି ଟାୟାର ଜାଳି ତ କେଉଁଠି ଗରା ମାଠିଆ ଧରି ନିଦରେ ଶୋଇଥିବା ପ୍ରଶାସନକୁ ସଚେତନ କରିବା ଲାଗି ଲୋକମାନେ ଭଳିକି ଭଳି ଢଙ୍ଗରେ ପ୍ରତିବାଦ କରିବାର ନଜିର ରହିଛି। ତେବେ ଏଥିରେ ବି ନୂଆ ନୂଆ ପ୍ରୟୋଗ ଦେଖିବାକୁ ମିଳୁଛି, ଯେମିତିକି ଜଳ ସତ୍ୟାଗ୍ରହ। କିଛିଦିନ ତଳେ କେନ୍ଦ୍ରାପଡ଼ାରେ ତ ଲୋକମାନେ ପ୍ରତିବାଦ ସ୍ୱରୂପ ପଞ୍ଚାୟତ ଅଫିସରେ ଷଣ୍ଢ ପୁରାଇ ଦେଇଥିଲେ। ମାତ୍ର ରାଜସ୍ଥାନର ଜୟପୁରରେ ଏଭଳି ଏକ ପ୍ରତିବାଦ ହୋଇଛି, ଯାହାକି ସମସ୍ତଙ୍କୁ ବଳିଯାଇଛି। ଦେଖନ୍ତୁ ଏ ଚିତ୍ର।
आज हमारे जमीन समाधि सत्याग्रह का तीसरा दिन है और हमारे इस आंदोलन का इस वर्ष 2020 के अंदर आज हमारा 57वां दिन है और आज 51 महिला और पुरुष किसान जो हैं वो जमीन समाधि में बैठे हैं, जिसमें से 18 महिलाएं यहाँ पर मौजूद हैं।
କେନ୍ଦ୍ର ସରକାର ଆଣିଥିବା ନୂଆ ଅଧିଗ୍ରହଣ ଆଇନ ଅନୁସାରେ କ୍ଷତିପୂରଣ ଦାବି କରି ରାଜସ୍ଥାନ ଜୟପୁରରେ ଚାଲିଛି ସମାଧି ସତ୍ୟାଗ୍ରହ। ରାଜ୍ୟ ସରକାର ଦାବି ଗ୍ରହଣ କରୁନଥିବାରୁ ମାଟିରେ ପୋତି ହୋଇ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ ଚଳାଇଛନ୍ତି ଜୟପୁରର ଚାଷୀ। ପୁରୁଷ ଓ ମହିଳା ଉଭୟ ଏଥିରେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ରୋକଠୋକ ଶୁଣାଇଛନ୍ତି।
तो हम सरकारों को यही बताना चाहते हैं कि किसान अब इतना भोला नहीं रहा। अपनी जब तक मांगे पूरी नहीं होगी, हम हमारा ये धरना हटाएंगे नहीं। हमारी जो वाजिब मांग है, उसको लेके ही रहेंगे।
ଏକ ଅଭିନବ ଉପାୟ ଆପଣେଇ ଚାଷୀ ପୁରା ଦେଶର ନଜର ଆକର୍ଷିତ କରିବାରେ ସଫଳ ହୋଇଛନ୍ତି। ତେବେ ରାଜସ୍ଥାନ ସରକାର କେବେ ଚାଷୀଙ୍କର ଦାବି ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଟିଭି।